ଆଚ୍ଛା, ଏଠି ବେଙ୍ଗ ମଉସା ଘରଟା କୋଉଠି କହିପାରିବେ କି?
ବେଙ୍ଗ ଷଣ୍ଢ?
ଆଜ୍ଞା।
ଘର ଭଡ଼ା ନବ ବୋଧେ?
ହଁ ଆଜ୍ଞା, ମୋର ଟିକେ ଦରକାର ଥିଲା ଆଉ।
ସିଧା ଯିବ, ଲାଟିନି ପାଖରେ ବୁଢ଼ା ବେଙ୍ଗ ପେଟ ଫୁଲେଇ ବସିଥିବ। ହଁ, ଏଇ ସିଧା ଆଗରେ ତ ଆଉ।
2 ମିନିଟ୍ 2 ମିନିଟ୍ ଲାଗିଲା ଆଉ। ପାଇକିନା ପାଖରେ ବସି ବସି ମୋ ଜୀବନଟା ପଳେଇବ।
Oi, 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 oi.
ମଉସା, ନମସ୍କାର।
ଗର୍ଭବତୀ ଭବ।
ମଉସା, ମୁଁ ଅଣ୍ଡିରାଟା।
ହଁ, ଆଜିକାଲି ଅଣ୍ଡିରା ବି ହେଲେଣି। ଆଚ୍ଛା ପୁଅ, ତୁ କଣ ପାଇଁ ଆଇଛୁ କହିଲୁ?
ମଉସା, ଭାରି ଅସୁବିଧାରେ ପଡ଼ିଛି। ବ୍ୟାଚଲର ବୋଲି କେହି ଘର ଭଡ଼ା ଦଉନାହାନ୍ତି। ଆପଣଙ୍କର କୁଆଡ଼େ ଘର ଫାଙ୍କା ଅଛି ଶୁଣିଲି, ମତେ ଟିକେ ସାହାଯ୍ୟ କରନ୍ତେ ଆଉ।
ସାହାଯ୍ୟ କଣ ବାପା, 500 ପଡିବ।
500? କଣ ଏତେ ଶସ୍ତା? ମଉସା, ଏତେ ଶସ୍ତାରେ ଚାଲୁନାହାନ୍ତି, ଘରଟା ଦେଖେଇଦେବେ ଟିକେ।
ବାପା, ଆଗ 500 କାଢେ।
500 କାଢିବାକୁ ପଡିବ ଆଗେ?
ହଁ।
ଆଉ ମୋର ତ ଅସୁବିଧା କଥା ଆଉ। ହଉ ମଉସା, ନିଅ ଆଉ।
ଫସିଗଲା, ଫସିଗଲା, ଫସିଗଲା ରେ।
ନିଅ ମଉସା। ମଉସା, ଅସଲି ନୋଟ ବା।
ହଉ ବାପା, ଚାଲ।
ମଉସା, ଏଇ ଘର 500 ଟଙ୍କା?
ହଁ ବାପା, ଏଇ ଘର 500 ଟଙ୍କା।
ଏଠି ପଲସ୍ତରା ଛାଡିଗଲାଣି, ଜାଲି ଲାଗିଛି, ଝରକାରେ ବାଡି ନାହିଁ, ଖଟ ନାହିଁ, କିଛି ନାହିଁ, 500।
ବାପାରେ, ବେଙ୍ଗକୁ ଦେଇଥିବା ଟଙ୍କା ଫେରସ୍ତ ନାହିଁ।
ହେ ମଉସା, ତମେ ସେମିତି କହିଲେ କେମିତି ହବ? ଏଠି କିଛି ନାହିଁ, 500 ଟଙ୍କା ତମେ ନବ?
ବାପା, ଫେରସ୍ତ ନାହିଁ।
ମଉସା, ହେ ମଉସା, ଓ ମଉସା, ହୋ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ଶଳା ବୁଢା ଚାଲିଗଲା, କଣ କରିବି? ଏ ବାବୁ, ଅକାଳେ ପଡିଛି ଭାଲୁ, ସିଏ ଯେତେ ପେଲିବା କଥା ପେଲୁ। ଏ ଶଳା ବୁଢା କି ଘର ଦେଇଛି, ଖାଲି ଜାପାନୀ ମଶା, ଖାଲି ଶୁଏଇ ଦଉନାହାନ୍ତି। ଇଲୋ ବୋଲା, କିଏ କିଏ ଲୋ? ଏଇଟା କଣ ଥିଲା ଲୋ?
ଶୋଇପଡ଼ିଆ, ଆଉ ଟର୍ଚ୍ଚ ଆଉ ବନ୍ଦ କରିବାନି, ସେ ଥାଉ, ସେ ସେମିତି ଥାଉ, ମୁଁ ଶୋଇପଡ଼େ। ହେ ଷଣ୍ଢା ବାବା, ତମେ ହିଁ ଭରସା, ମତେ ତମେ ରକ୍ଷା କର। ଭୂତ ଆଇଲେ ତମେ ସମ୍ଭାଳିବ, ମୁଁ ଶୋଇବି।
ଫୁଙ୍କ ଆସ୍ତେ ଆସ୍ତେ।
ଏ ପୁଅ, ସେ ଆଲୁଅଟା ଲଗାନା ରେ।
ତମେ କିଏ କି?
ମୁଁ ଜାପାନୀ ଭୂତ।
କାଇଁ ଆଲୁ ମାରିଲେ ତମର କଣ ହଉଛି କି?
ଶୁଣିବୁ, 100 ବର୍ଷ ହେଲା ଅନ୍ଧାରରେ ରହି ରହି ଏ ଆଲୁଅ ମୋ ଦେହରୁ ଯାଉନି। ମୁଁ ତୋର କିଛି କ୍ଷତି କରିବିନି ରେ।
ସତରେ ନା କଣ? ରହିଲେ ଦେଖିବା। ଆଚ୍ଛା ଆଚ୍ଛା, ଯାହା ହଉ, ଏ ସତ କଥା। ଆଉ ଜାପାନୀ ଭୂତ ଇଏ ଲାଇଟ୍ ଦେଖିଲା ବେଳକୁ ଡରୁଛି। ଆସୁ ଏଥର, ଏଇ ଲାଇଟରେ ତାକୁ ସାବାଡ଼ କରିବି ଏଥର, ଆସୁ। ମତେ ଡରୁଛି, ଚିହ୍ନିନି ମତେ ସେ।
ହେଲା।
ମତେ ଦେଖାଉଛି ନାଲି ଆଖି।
ଏ ବାବା, ଏ ବନ୍ଦ କର, ସେ ଲାଇଟ୍ ବନ୍ଦ କର। ଆଉ ଯିବିନି।
ଏ ସବୁ ଟର୍ଚ୍ଚ ମାରିଲା ବେଳକୁ ବି ଯାଉନି। ଟର୍ଚ୍ଚଟା କଣ ହଉଛି? ଏ ଭୂତ, ଆଉ ତମେ ଟର୍ଚ୍ଚ ମାରିଲେ ପଳଉଥିଲ, ଏଥର କଣ ଗଲନି?
ଏଇ 3 ଦିନ ଭିତରେ ଆଲୁଅରେ ରହିବା ଶିଖିଗଲିଣି ରେ ପୁଅ।
ତଳେ ପଡୁଛି, ମୁଁ ତ ପାଦ ଧରୁଛି, ମତେ କିଛି କରନା ଭୂତ ବାବୁ। ଏ ଭୂତ ଯା, ମତେ ତ ଛାଡ଼ିଦେ।
ତତେ ମୁଁ ଛାଡ଼ିଦେବି, ମୋର ଗୋଟେ ସର୍ତ୍ତ ଅଛି, ତାକୁ ରଖିବୁ।
କି ସର୍ତ୍ତ କହୁନା, ମୁଁ କରିବି।
ଶୁଣିବୁ, ଇଏ ମୋ ହା ମୋର ଗୋଟେ ଜାଗାରେ ସମ୍ପତ୍ତି ପୋତା ହେଇଛି, ତୁ ତାକୁ ଆଣିବୁ, ତୁ ଅଧା ନବୁ, ସେ ବେଙ୍ଗ ବୁଢ଼ାକୁ ଅଧା ଦବୁ, ପାରିବୁ ତ?
ସମ୍ପତ୍ତି?
बेटा, मन में लड्डू फूटा।
ହଁ ହଁ ହଁ, ଜାପାନୀ ଯା, ମୁଁ କରିବି, ମୁଁ କରିବି। କୋଉଠି ପୋତିଛ? କୋଉଠି ପୋତିଛ କହୁନା?
ଶଳା ସତ୍ୟାନାଶୀ, ଶଳା ସମ୍ପତ୍ତି ନା ଶୁଣିକି ସମ୍ପର୍କ ଯୋଡୁଛୁ କଣ?
କଣ କହିଲୁ? ଜାପାନୀ ଅଜା? ହଉ ଶଳା, ଶୁଣ। ଶଳେଇ, ଶଳା ବାପା ବାଳ ହର ଡାଲି। ଶୁଣୁ, ସେ ଫାଲେଇ ଭଣ୍ଡା ଗଛ ତଳେ ଗୋଟେ ଗରାରେ ସବୁ ସମ୍ପତ୍ତି ମୁଁ ପୋତି ଦେଇଛି। ତୁ ଯା, ତାକୁ ଆମ୍ପୁଡ଼ିକି ବାହାର କରିବୁ। ଯା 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 ଶଳା, ଯା।
ମୁଁ କଣ ଦେଖିଛି କୋଉଠି ତମେ ପୋତିଛ? ତମେ ଆଗେ ଆଗେ ଟିକେ କହିଦେଲେ ମୁଁ ଯାଇକି ଖୋଳି ପକାନ୍ତି ନା ଆଉ। ଟିକେ ଚାଲ ଆଗରେ।
ହଉ ଶଳେଇ, ମୋ ପଛ ଯା।
ଅଜା, ଏଇଠି?
ହଁ।
ଏଇଠି ତ? ଏଇଠି ପୋତି ପକେଇଛି। ଏଇ ସବୁ ସମ୍ପତ୍ତି ମୁଁ ନେଇଯିବି। ବଡ଼ ଲୋକ ହେଇଯିବି ଆଜି, ଆଜି ବଡ଼ ଲୋକ ହେଇଯିବି। ଆଚ୍ଛା ଜାପାନୀ ଅଜା, ତମର ସମ୍ପତ୍ତି କେତେ ହବ?
ଶଳେଇ ଶୁଣ, ତୋ ତିନି ପୁରୁଷ ଖାଇଲେ ବି ଜମା ସରିବନି।
ଏମିତି କଥା? ଆଜି ତ ସବୁ। ହେଁ, ଶଳା ବୁଢା, ଶଳା ଜାପାନୀ ବୁଢା, ଲୋକଙ୍କୁ ଲୋକ ଠକନ୍ତି, ମତେ ଭୂତ ଠକିଦେଲା ଏ କଉଡି ଧରେଇ।
ଶଳେଇ, ବାପା ବାଳ ହଡ଼ ଡାଲି, ତୁ କଣ ଭାବିଥିଲୁ? ଆ ଭିତରେ ସୁନା ରୂପା ଅଛି, ଆ ଭିତରେ କଉଡ଼ି ଅଛି, କଉଡ଼ି ଟଙ୍କା। ଏଥର ମୋ ମନସ୍କାମନା ପୂରଣ ହେଲା।
ଶଳା ଜାପାନୀ ଭୂତ, ତୋତେ ହର୍ନିଆ ହେଇଯାଉ, ତୁ ମତେ ଠକିଲୁ, ତୋ ହର୍ନିଆ ହଉ।